ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ଜନସମ୍ପର୍କ ପଦଯାତ୍ରା 2023 ଆଜି ସପ୍ତମ ଦିନରେ ପହଞ୍ଚିଛି। ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନାଙ୍କ ଉପସ୍ଥିତିରେ ଏହି ଜନସମ୍ପର୍କ ପଦଯାତ୍ରା 53 ନମ୍ବର ୱାର୍ଡ ଅନ୍ଦରପୁର ସ୍ଥିତ ଗୋପୀନାଥ ଜୀଉ ମନ୍ଦିରରୁ ବାହାରି ଦରକାପାଟଣା, ଭିଜିଲାନ୍ସ କଲୋନୀ, କଲ୍ୟାଣୀନଗର ଏବଂ ଏମ୍ଏମ୍ ମେଡିକେୟାର ଆଦି ପରିକ୍ରମଣ କରି ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ରହିଯାଇଥିବା କିଛି ସମସ୍ୟା ବିଷୟରେ ଶୁଣି ତାର ତୁରନ୍ତ ସମାଧାନ କରିବା ପାଇଁ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ କହିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚିବ, ସେ ଦିଗରେ ତାଙ୍କର ପ୍ରୟାସ ଜାରି ରଖିଛୁ ବୋଲି ସ୍ଥାନୀୟ କର୍ପୋରେଟର ଅରବିନ୍ଦ କହିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।